Hello everyone, welcome back to my YouTube channel. This is Siddhi Official Vlog and welcome. Hello everyone, this is Siddhi Official Vlog and this is Siddhi Official Vlog. Welcome to my
DJ Shubham.
Hello everyone, welcome back to my YouTube channel. This is Siddhi Official Vlog and hope you all are doing very very good. Vlog ନ କରି ନ କରି ମୁଁ ମୋର ଚ୍ୟାନେଲ ଇଣ୍ଟ୍ରୋ ବି ଭୁଲି ସାରିଲିଣି। ଆଉ 2 ଦିନ ଗଲେ ମୁଁ ନିଜକୁ ବି ନିଜେ ଭୁଲିଯିବି। ଓକେ, ସୋ ମୁଁ ଏବେ ବାହାରିଛି ଜୟପୁର ଯିବା ପାଇଁ। ଗୋଟେ ଭୋଜି ଅଛି, ଲାଇକ୍ ମୋ ଅଜାଙ୍କର ନାତିଙ୍କର ବ୍ରତ ଅଛି। ତ ଅଜାକୁ ତ ସମସ୍ତେ ଜାଣିଛନ୍ତି, ତାଙ୍କ ନାତିଙ୍କ ବ୍ରତ ଅଛି, ତ ଆମେମାନେ ଯାଉଛୁ ସେଠିକି ଭୋଜି ପାଇଁ। ଏଇଠି ବି ଗୋଟେ ଭୋଜି ଥିଲା, ଲାଇକ୍ କାଲି ଆମେ ଯାଇଥିଲୁ, ସେ ବ୍ରତ ଥିଲା, କାଲି ଗଣଚଣ ଥିଲା, ତ ଆଜି ଭୋଜି ଥିଲା, ତ ସେଇଠି ବି ଆଟେଣ୍ଡ କଲୁ ଆଣ୍ଡ ଏବେ ଯିବୁ ଜୟପୁର। ତ ମାନେ ଏବେ ଯେହେତୁ ସିଜନ୍, ତ ସବୁ କିଛି ଲାଗି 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 ରହିଯାଉଛି, ତ ସବୁଠି ଆଟେଣ୍ଡ କରିବାକୁ ପଡ଼ିବ। ତ ଆଜି ଅଛି, ଏବେ ଦିନ ବେଳା ଅଛି ଅଜାଙ୍କର ନାତିଙ୍କର ବ୍ରତ ଏଣ୍ଡ ରାତି ଅଛି ଶେଫାଳୀ ପଣ୍ଡାଙ୍କର ବାହାଘର। ମାନେ ଆପଣମାନେ ଅବଭିୟସଲି ତାଙ୍କୁ ଜାଣିଥିବେ, ଯଦି ଦେଖିଥିବେ, ଜୟପୁର ବହୁତ ହି ଫେମସ୍। ସିଏ ବି ମୋ ଭଳିଆ ଜଣେ କ୍ରିଏଟର। ତ ତାଙ୍କର ବାହାଘର ଅଛି, ତ ତାଙ୍କେ ମୋତେ ଡାକିଛନ୍ତି, ଇନଭାଇଟ୍ କରିଛନ୍ତି, ତ ସନ୍ଧ୍ୟା ଫଙ୍କସନ୍ ହଲ୍ ଯିବାର ଅଛି ତାଙ୍କର ଭୋଜି ଖାଇବା ପାଇଁ। ତ ଆଣ୍ଡ ମୁଁ ବି ବହୁତ ୱେଟ୍ କରିଥିଲି ତାଙ୍କେ ଆକ୍ଚୁଆଲି କେବେ ବାହା ହେବେ, କାହିଁକିନା ତାଙ୍କର ଲଭ୍ ରିଲେସନସିପ୍ ଥିଲା, ତ ସେଇଟା ସକ୍ସେସ୍ ହେଉଛି, ତ ଅବଭିୟସଲି ସାଇଡ଼୍ ବାଲାକୁ ଖୁସି ହେବ ହିଁ। ଓକେ, ତ ଯିବା ଜୟପୁର, ଚାଲନ୍ତୁ। ମୁଁ ରେଡ଼ି ହେଇଯାଇଛି, ଅଲ୍ ଆର୍ ଡନ୍। ଗୋଟେ ନର୍ମାଲ୍ ସିମ୍ପଲ୍ ମେକଅପ୍ ନେଇଯାଇଛି, ଆଉ ବ୍ରତ ଘରେ କ'ଣ ସଜବାଜ ହେଇକି ଯିବି। ଲେହେଙ୍ଗାଟା ପିନ୍ଧିଦେଇଛି, କାହିଁକିନା ବହୁତ ଦିନ ହେଲା ପିନ୍ଧିନଥିଲି, ତ ଇଚ୍ଛା ହେଲା ପିନ୍ଧିଦେଲି। ଓକେ, ସୋ let's go, ଯିବା, କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, କ'ଣ କ'ଣ ଆଇଟମ୍ସ ହେଇଛି ବ୍ରତରେ ଆଣ୍ଡ ଶେଫାଳୀ ପଣ୍ଡାଙ୍କର ବାହାଘରରେ ସବୁ ଦେଖେଇବି। ଶେଫାଳୀ ଦିଦି କେମିତି ଦେଖାଯାଉଛନ୍ତି ସେଇଟା ବି ଦେଖେଇବି। So let's go. So ଏଇଠି ହେଉଛି ସଙ୍ଗମ ଇଏରେ ଭୋଜିଟା, ତ ସମସ୍ତେ ଖାଇସାରିଲୁ ଏଠି। ତ ବାବା ଖାଇଲେ, ମୁଁ ଖାଇଲି, ତୁଷାର ଭାଇ ତ ଆଗରୁ ଖାଇସାରିଥିଲେ, ତ ମୁଁ ଏବେ ଖାଇଲି। ଖାଇଲା ବେଳକୁ ଭିଡ଼ିଓ ବନେଇ ପାରିଲିନି because busy ଥିଲି। ତ ଚାଲ ଯିବା ଉପରକୁ, ଷ୍ଟେଜ୍ ଉପରକୁ। ସବୁ ଟିକେ ଦେଖ, ଖାଲି ଆମକୁ କ'ଣ ଦେଖୁଛ? ଏଠି କ'ଣ ବ୍ଲଗ୍ କରୁଛ?
ସିରିଏଲଟା ଦେଖେଇବେନି।
ହାଇ କରିଦିଅ, ହାଇ କର, ହାଇ କର। ଏଇଠି ପୁରା ଗ୍ୟାଙ୍ଗ ବସିଛନ୍ତି। ମାମୁଁ ନମସ୍କାର। ସମସ୍ତଙ୍କର ଖାଇବା ପିଇବା ସରିଲା। ଏଇଠି ଫଟୋ ସେକ୍ସନ ଚାଲିଛି ସମସ୍ତଙ୍କର। ମୁଁ ବସିକି ଏଠି ପାନ ଖାଉଛି। ତ ବାହିନୀପତି ସାର୍ ବି ଅଛନ୍ତି ପଛ ଆଡ଼େ, ଦେଖିପାରୁଥିବେ। ତ ଯିବା ଚାଲ, ଫଟୋ ଫଟୋ ଉଠେଇବା, ତାଙ୍କ ସହିତ ଟିକେ କଥା ହବା। ଏଠି ମାଇଁ ଠିଆ ହେଇଛୁ। ତ ଆପଣମାନେ ଦେଖିପାରୁଥିବେ ସମସ୍ତେ, ଜୟପୁର ସବୁଠୁ ଫେମସ୍ ବାହିନୀପତି ଭାଇନା ସାର୍ ଅଛନ୍ତି, ସେମାନେ ଅଛନ୍ତି। ତ ତାଙ୍କ ପାଟିରୁ କିଛି ଶୁଣିବା।
ଆପଣଙ୍କର ଯେଉଁ ୱେବ୍ ଚ୍ୟାନେଲ୍ ଅଛି, ସିଦ୍ଧି ଅଫିସିଆଲ ବ୍ଲଗ୍, ବହୁତ ଫେମସ୍ ଅଛି, ଫେମସ୍ ଅଛି। ସକ୍ସେସ୍ କରନ୍ତୁ, ସମସ୍ତେ ସାହାଯ୍ୟ କରନ୍ତୁ, ସମସ୍ତେ କୋଅପରେଟ୍ କରନ୍ତୁ। ଭଗବାନ ତାଙ୍କର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ସରିଗଲା, ଲାଷ୍ଟ ଗୋଟେ ସୋଡ଼ା ବସିଛି, ତାକୁ ଆମେ ଏବେ ହତ୍ୟା କରିବାକୁ ଯାଉଛୁ। ପାଣି ତ ସେଟା ଟିକେ ଅଛି, ଆଉ ନହେଲେ ଓ କାଇଁଟା ଛତା।
ଗୋଟେ ଲାଷ୍ଟ ନବ କହିଲୁ। ତ ଚାଲ ପିଇବା ଟିକେ ସୋଡ଼ା। ଗ୍ୟାସ୍।
ଏଇଠି ଇଆଡ଼େ ବି ତିନିଟା ଚାରିଟା ଦିଅ।
ସୋ ହ୍ୟାଲୋ ଏଭ୍ରିୱାନ୍, ତ ଲଞ୍ଚ ବ୍ରେକ୍ ପରେ ମୁଁ ଆସିଯାଇଥିଲି ଭୋଜିରୁ ଆଣ୍ଡ ଆସିକି ରେଷ୍ଟ ନେଇଯାଇଥିଲି। ମୋ ପାଖରେ ତ କିଛି ଡ୍ରେସ୍ ନଥିଲା, ତ ଭାଇର ଡ୍ରେସ୍ ପିନ୍ଧିଦେଇଛି ଆଉ ଟିକେ ଚା ନେଇକି ଆସିଛି। ଆକ୍ଚୁଆଲି ମୁଁ ଏବେ ନୂଆରେ ଚା ପିଇବାଟା ଷ୍ଟାର୍ଟ କରୁଛି। କ'ଣ କେଜାଣି ମୋର ଗୋଟେ ମୁଣ୍ଡ ଏଇଟା ଗୋଟେ ଖରାପ ହେଇଗଲାଣି। ମୁଁ କେବେ ଚା ପିଇନଥିଲି ଆକ୍ଚୁଆଲି, ହେଲା। ସେଇଦିନ ମୁଣ୍ଡ ବହୁତ ମାନେ ପେନ୍ ହେଉଥିଲା। ସୁଟିଂରେ ଥିଲି, ମୋର ଯେଉଁ ମୁଭି ସୁଟିଂ ଚାଲିଛି, ସରି, ମୁଁ ଏବେ ଯାଏ ତ ଆନାଉନ୍ସ କରିନି, ବଟ୍ କହିଦେଉଛି, ଗୋଟେ ମୁଭି ସୁଟିଂ ଚାଲିଛି। ତ ସେଇଠି ଆକ୍ଚୁଆଲି ମୋତେ ଚା ଦେଲେ କି ସିଦ୍ଧି, ତୁମେ ଚା ପିଇଦିଅ, ଫ୍ରେଶ୍ ଲାଗିବ। ତ ମୁଁ କହିଲି ନା, ମୁଁ କେବେ ଟ୍ରାଏ କରିନି। ତ ସେ କହିଲେ ନାଇଁ ୟାର, ଗୋଟେ ଟ୍ରାଏ କର, ତୁମକୁ ଭଲ ଲାଗିବ, ଏନର୍ଜି ଆସିବ ବଗେରା ବଗେରା। ସେ ସବୁ ଚାଏ ଲଭର ଜାଣିଥିବେ, ଚାଏ ଲଭର ମାନେ କେମିତି ଏକ୍ସପ୍ଲେନ୍ କରନ୍ତି। ତ ଦ୍ୟାଟ୍ସ ଇଟ୍। ପିଇଲା ପରେ ମୋତେ ଆକ୍ଚୁଆଲି ଟିକେ ଭଲ ଲାଗିଲା। ତ ମୁଣ୍ଡ ଏବେ ବଥଉଥିଲା। ଫୋନ୍ ବାଜୁଛି ଦିବି, ଏଇଟା ଇମ୍ପୋର୍ଟାଣ୍ଟ କଲ୍ ନାହିଁ, ତ ମ୍ୟୁଟ୍ ମାରିକି ରଖିଦେବା। ତ ଦ୍ୟାଟ୍ସ ଇଟ୍। ମୁଁ ଏଥର ଟିକେ ଚା ପିଇବାଟା ଷ୍ଟାର୍ଟ କରୁଛି। ମୁଁ ଆଜି ଚା ବନେଇଥିଲି ମାମୁଁ ଘରେ ଆଉ ସମସ୍ତଙ୍କୁ ଚା ଦେଇକି ନିଜେ ବି ଚା ନେଇକି ଆସିଛି। କଥା ହେବା ଚକ୍କରରେ ଆକ୍ଚୁଆଲି ମୋ ଚା ଥଣ୍ଡା ହେଇଗଲା। ତ ଆକ୍ଚୁଆଲି ଏବେ କ'ଣ ହେଇଥିଲା ନା, ସାଇ ଭାଇ ଆମର ଫୋନ୍ କରିଥିଲେ, ବ୍ରାଣ୍ଡେଡ଼ ସାଇ, ଯେଉଁମାନେ ସମସ୍ତେ ଚିହ୍ନିଛନ୍ତି। ସେ ଫୋନ୍ କରିଥିଲେ। ଆକ୍ଚୁଆଲି ଆମର ଗୋଟେ ଇଭେଣ୍ଟ ଅଛି ଏବେ 14 ତାରିଖ ଦିନ, 13 ତାରିଖ ଦିନ, 2 ଦିନ ଇଭେଣ୍ଟ ଅଛି ହିରୋ ସୋରୁମ୍ରେ। ଭ୍ୟାଲେଣ୍ଟାଇନ୍ ଡେରେ ଆମର ଗୋଟେ ଭଲ ଇଭେଣ୍ଟ ରହୁଛି, ଗୋଟେ ପ୍ରୋଗ୍ରାମ୍ ରହୁଛି। ତ ଜୟପୁରର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆସିକି ସେଦିନ ପହଞ୍ଚିଯିବେ। ବହୁତ ହି ବଢ଼ିଆ ଗ୍ରାଣ୍ଡ ଗୋଟେ ହେଉଛି, ଧମାକେଦାର ପରଫର୍ମାନ୍ସ। ତ ସେଇଠି ମୁଁ ବି ଜଏନ୍ କରୁଛି। ତ ଆପଣମାନେ ଯଦି ଏଇ ନିୟର ଜୟପୁର ପାଖର, ତ ପ୍ଲିଜ୍ ଆସିକି ଆମ ସହିତ ଜଏନ୍ କରିବେ। ତ ଟିକେ ଶୋଇକି ଉଠିଲା ପରେ ଏଠି ଗୋଟେ କଡ଼ା ଚା ମାରିଦେଲି। ଆଜି ଟିକେ ନିଜେ ବନେଇଥିଲି, ତ ମୋତେ ଭଲ ଲାଗିଲା। ଅଦା ଫଦା ପକେଇକି ଭଲସେ ବନେଇଥିଲି। ତ ପିଇ ସାରିଲା ପରେ ଏବେ ଟିକେ ଛାତ ଉପରକୁ ଆସିଯାଇଛି। ଆଜ୍ ୟୁଜୁଆଲ୍ ବାଇଦ ଫାଇଦ ବାଜୁଛି, ଜାଣିପାରୁଥିବେ, ସବୁଆଡ଼େ ତ ବାହାଘର ଚାଲିଛି। ତ ଆଉ ଟିକେ ପରେ ଆମେ ବି ବାହାରିବୁ ରେଡ଼ି ହେଇକି ଶେଫାଳୀ ଦିଦିଙ୍କର ବାହାଘରକୁ। ଆଜି ତାଙ୍କର ବାହାଘର ବୋଧେ, ହଁ, ଆଜି ହିଁ ବାହାଘର ବୋଧେ, ରିସେପସନ୍ ତ ନାହିଁ, ବାହାଘର ଆଜି ହିଁ। ତ ଯିବା ତାଙ୍କ ବାହାଘରକୁ, କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୋର ବହୁତ ହି ସାରା ସୁଟିଂ ପଡ଼ିଛି ଆଣ୍ଡ ବହୁତ ସାରା ଇଭେଣ୍ଟସ୍ ଅଛି, ତ ମୁଁ ଆପଣମାନଙ୍କୁ ଡେଲି ରୁଟିନ୍ ସବୁବେଳେ ସେୟାର କରିବି, don't worry. So let's go. ଆପଣମାନେ ଯେମିତି ଦେଖୁଥିବେ, ମୁଁ ପୁରା ରେଡ଼ି ହେଇସାରିଛି ଆଉ ହୋପ୍ ସୋ ମୁଁ ଭଲ ବି ଦେଖାଯାଉଛି। ଆଜ୍ you can C, ଏଇଟା ମୋର ଫୁଲ୍ ଗେଟଅପ୍ ଥିଲା। ମୁଁ କେମିତି ଦେଖେଇବି ମୁଁ ଜାଣିନି। ପଛଆଡ଼େ କିଛି ଏମିତି ହେୟାରଷ୍ଟାଇଲ୍ ଅଛି ଆଣ୍ଡ ଆଗ ପଟଟା ମୁଁ ଦେଖେଇଦେବି ଗଲା ପରେ, ସେଠି ଗଲା ପରେ। ତ ରେଡ଼ି ହେଇଯାଇଛୁ, ମାମା ପଛରେ ଡାକିବାକୁ ଆସିଲାଣି। ତ ଚାଲନ୍ତୁ ଯିବା, ଲେଟ୍ ହେଇସାରିଲାଣି ଅଲରେଡ଼ି। ତ ଯିବା ସେଠି କେମିତି ଶେଫାଳୀ ଦିଦି ଆମର ରେଡ଼ି ହେଇଛନ୍ତି ସେଇଟା ଆଗ ଦେଖିବା। So let's go. ତ ଆପଣମାନେ ଯେମିତି ଦେଖିପାରିବେ, ଆମେମାନେ ଆସିକି ପହଞ୍ଚି ଯାଇଛୁ ବାହାଘରରେ। ତୁଷାର ଭାଇ ଏଇଠି, ମୁଁ ଏଇଠି, ଆଗରେ ମାମା ବାବା ସବୁ, ଅଭିଷେକ ଭାଇ ପଛରେ, ନାଇଁ, ଆଗରେ ମାମୁଁ ମାଇଁ ଅଛନ୍ତି ଆକ୍ଚୁଆଲି। ସୋ let's go, ଦେଖିବା ଭିତରେ। ହଁ।
ହଁ, ଦେଖ, ପଟ।
ହ୍ୟାଲୋ, ତୋର ବୁବ୍ର, ତୋର ବୁବ୍ର, ଯାଅ, ମୁଁ ଯାଉ ଯାଅ ଯାଉ ଯାଉ ଯାଉ, 2 ମିନିଟ୍ରେ ଯାଉ, 2 ମିନିଟ୍ ଯାଉ।
ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଯେମିତି ଦେଖିଲେ, ଶେଫାଳୀ ଦିଦି ବହୁତ ସୁନ୍ଦର ଦେଖାଯାଉଥିଲେ ଆଉ ତାଙ୍କର ବାହାଘର ଚାଲିଥିଲା। ତ ଏତେ ଭିଡ଼ିଓ ତାଙ୍କ ସହିତ ବନେଇ ପାରିଲିନି କି ଏତେ ଟାଇମ୍ ସ୍ପେଣ୍ଡ କରିପାରିଲିନି, ବଟ୍ ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଣ୍ଡ ତାଙ୍କୁ ଯଦି ଭିଡ଼ିଓ ଦେଖୁଛନ୍ତି, then happy married life to both of you. ବହୁତ ଭଲ ରୁହ, ବହୁତ ଖୁସି ରୁହ ଦୁଇ ଜଣ ଯାକ ଏମିତି। ବହୁତ ବଢ଼ିଆ ଭୋଜି ହେଇଥିଲା, ମସ୍ତ ଖାଇକି ଆସିଲୁ। ତାପରେ ଦିନ ସାରା ବହୁତ ହେକ୍ଟିକ୍ ଥିଲା। ତ ଆସିଲା ପରେ ଆମେମାନେ ସବୁ ଆସିଲା ବେଳକୁ ପୁଣି ରାସ୍ତାରେ ସୋଡ଼ା ପିଇକି ଆସିଲୁ, ମେନ୍ ରୋଡ଼ରେ ଟିକେ ବୁଲିଲୁ, ତାପରେ ଆସିଲୁ ଘରକୁ। ଘରକୁ ଆସିଲା ପରେ ମୁଭି ଟିକେ ଦେଖିଲୁ। ମୁଭି ଦେଖି ସାରିଲା ପରେ ଶୋଇଲା ବେଳକୁ ଘଣ୍ଟେ ହେଲା, ରାତି 1। ତ ଶୋଇକି ମୁଁ ବ୍ଲଗ୍ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ତ ଏବେ ଆସିଲି ଫାଇନାଲି ଛାତ ଉପରକୁ ବ୍ଲଗ୍ ଏଣ୍ଡ କରିବା ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏଇ ଭିଡ଼ିଓଟିକୁ ଏଣ୍ଡ କରିକି ମୋତେ ଆଉ ଗୋଟେ ବି ନୂଆ ଭିଡ଼ିଓ ଷ୍ଟାର୍ଟ କରିବାର ଅଛି। ତ stay tuned, bye, lots of love. ୟୁଟ୍ୟୁବରେ ଭିଡ଼ିଓ ନ ବନେଇ ବନେଇ ସବୁ କଥା ଭୁଲିଗଲେଣି।